ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ନବନିଯୁକ୍ତ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଯାଇଛି ନବସଂକଳ୍ପ ଶିବିର। 2 ଦିନ ବ୍ୟାପୀ ଆରମ୍ଭ ହୋଇଥିବା ଏହି ନବସଂକଳ୍ପ ଶିବିରରେ କଂଗ୍ରେସ ନେତୃବୃନ୍ଦ ଏକାଠି ହେବା ସହିତ ଅସଜଡ଼ା ହୋଇ ପଡ଼ିଥିବା ସଂଗଠନକୁ କିଭଳି ମଜବୁତ କରାଯିବ, ତାହା ଉପରେ ମାନସ ମନ୍ଥନ କରିଛନ୍ତି। ସାଂଗଠନିକ ସ୍ତରରେ ଦିନକୁ ଦିନ ଦୁର୍ବଳ ହେଉଥିବା କଂଗ୍ରେସର ସ୍ଥିତିକୁ ସଜାଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ଦଳୀୟ ସଦସ୍ୟଙ୍କ ସମେତ ନବନିଯୁକ୍ତ ପିସିସି ସଭାପତି ଶରତ ପଟ୍ଟନାୟକ। ଆସନ୍ତା 2024 ନିର୍ବାଚନ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛି କଂଗ୍ରେସ। ଅନ୍ୟପକ୍ଷରେ ଆସନ୍ତା ଅଗଷ୍ଟ 9 ତାରିଖରୁ ଏକ ପଦଯାତ୍ରା ଆୟୋଜନ କରିବା ଲାଗି ନିଷ୍ପତ୍ତି ନେଇଛି ରାଜ୍ୟ କଂଗ୍ରେସ। ଦଳରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ନେତାଙ୍କୁ ଟାର୍ଗେଟ କରି ଦଳର ସଭାପତି ଶ୍ରୀଯୁକ୍ତ ପଟ୍ଟନାୟକ କହିଛନ୍ତି ଯେ କଂଗ୍ରେସ ଗୋଟିଏ ପରିବାର, ମୋର କାହା ସହିତ ଭେଦଭାବ ନାହିଁ, ସମସ୍ତେ ମିଳିମିଶି କାମ କରିବେ। ଅନ୍ୟପକ୍ଷରେ ଏଆଇସିସି ନିଷ୍ପତ୍ତି ଅନୁଯାୟୀ ରାଜ୍ୟ କଂଗ୍ରେସ ପକ୍ଷରୁ ଛଅଟି କମିଟି ଗଠନ କରାଯାଇଛି। ଏଥିରେ political committee, organisational committee, economic committee, social justice committee, youth, student ଓ ଓମେନ୍ ଏମ୍ପାୱାରମେଣ୍ଟ କମିଟି ଓ ଖେତ ମଜଦୁର କିଷାନ କମିଟି ସ୍ଥାନ ପାଇଛି। ପ୍ରଥମ ଦିନର ବୈଠକରେ ଏଆଇସିସି ସମ୍ପାଦକ ରୁଦ୍ର ରାଜୁ, ସାଂସଦ ସପ୍ତଗିରି ଉଲାକା, ବିଧାୟକ ସୁରେଶ ରାଉତରାୟ, ଅଧିରାଜ ପାଣିଗ୍ରାହୀ, ସନ୍ତୋଷ ସିଂ ସାଲୁଜା, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଚିରଞ୍ଜୀବ ବିଶ୍ୱାଳ, ଶରତ ରାଉତ, ପଞ୍ଚାନନ କାନୁନଗୋ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ରାଜ୍ୟରେ କଂଗ୍ରେସର ମୋଟ 9 ଜଣ ବିଧାୟକ ଥିବାବେଳେ ବୈଠକରେ ତାରାପ୍ରସାଦ ବାହିନୀପତି, ମହମ୍ମଦ ମୋକିମ ଓ ରମେଶ ଜେନା ଅନୁପସ୍ଥିତ ରହିଛନ୍ତି। Bureau report, rising Odisha.